ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବେସର ଦେଇ ଆଳୁ, ବାଇଗଣ, ବଡ଼ି, ଟମାଟର ତରକାରୀ ପ୍ରସ୍ତୁତ କରିବା। ଏହାକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ ଓ ସବୁ ଓଡ଼ିଆମାନଙ୍କର ପ୍ରିୟ ହୋଇଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ଆପଣ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ଆଳୁ, ବାଇଗଣ, ବଡ଼ି, ଟମାଟର ତରକାରୀ। ସେଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ତିନୋଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏହିପରି ପତଳା ପତଳା ଲମ୍ବା ଲମ୍ବା କାଟି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ଲମ୍ବା ଲମ୍ବା ପତଳା ପତଳା କାଟି ନେଇଛି। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 3 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଗୋଟେ ଛୋଟ ଖଣ୍ଡ ପିଆଜକୁ ଏହିପରି ଚପ୍ କରି ନେଇଛି। 15ରୁ 20ଟି ରସୁଣ କୋଲା ନେଇଛି ଓ ଛୋଟ ଖଣ୍ଡ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଏସବୁକୁ ମିଶାଇ ନେଇ ଆମେ ପ୍ରଥମେ ବାଟି ନେବା। ଏହା ବ୍ୟତୀତ ବଡ଼ି ନେଇଛି 10ରୁ 12ଟି। ଏଠି ମୁଁ ନେଇଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲୁଣ କିମ୍ବା ଲୁଣ ସ୍ୱାଦ ଅନୁସାରେ ଓ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍। ଦୁଇଟି ଛୋଟ ସାଇଜ୍ର ଟମାଟୋ ନେଇଛି ଓ ସୋରିଷ ତେଲ ନେଇଛି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏହି ବେସର ସାମଗ୍ରୀକୁ ଭଲ ଭାବରେ ଚିକଣ କରି ବାଟି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା ଓ ସେଥିରେ ବଡ଼ିକୁ ଆଡ଼୍ କରିନେବା। ପ୍ରଥମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଏହା ଭାଜି ହୋଇଯାଇଛି। ଏହାକୁ ମୁଁ କଡ଼ାଇରୁ କାଢ଼ି ନେଉଛି। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ କାଟିକି ନେଇଥିବା ଆଳୁକୁ ଦେଇଦେବା ଓ ଆଳୁକୁ ଗୋଟେ ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆଳୁକୁ ଭାଜି ନେବା ଗୋଟେ ମିନିଟ୍ ହୋଇଗଲାଣି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଓ ଲଙ୍କା ପାଉଡ଼ରକୁ ଆଡ଼୍ କରି ନେବା ଓ ଏସବୁକୁ ମିଶାଇ ନେବା। ବର୍ତ୍ତମାନ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼୍ କରିନେବା ଓ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିଦେବା ଓ ଏହାକୁ ସବୁ ମିଶାଇ ନେବା। ବେସରକୁ ଆମେ ବେଶୀ କଷିବା ନାହିଁ, ନହେଲେ ଏହାର ଟେଷ୍ଟ ଖରାପ ହୋଇଯାଇଥାଏ। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିଦେବା ଓ ଏହାକୁ ମିଶାଇ ନେବା। ଏବେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଦେବା ଓ ଏହାର ଲିଡ଼୍କୁ କଭର୍ କରିନେବା ଓ ବେସରକୁ ଟିକେ ଫୁଟିବାକୁ ଦେବା। ବର୍ତ୍ତମାନ ତରକାରୀରେ ଗୋଟେ ବଏଲ୍ ଆସିଯାଇଛି। ଏବେ ଆମେ ସେଥିରେ କାଟିକି ନେଇଥିବା ବାଇଗଣକୁ ଆଡ଼୍ କରିନେବା ଓ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଆଡ଼୍ କରିନେବା। ଟିକେ ଗୋଳାଇ ନେବା ଓ ଏହାକୁ ଲିଡ଼୍ କଭର୍ କରିନେବା ଓ ଲୋ ମିଡ଼ିୟମ୍ ହିଟ୍ରେ ପାଖାପାଖି 10 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ବାଇଗଣ ଆଳୁ ଭଲ ଭାବରେ କୁକ୍ ହୋଇଯିବ। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 10 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଳୁ, ବାଇଗଣ ଓ ଟମାଟୋ ଭଲ ଭାବରେ କୁକ୍ ହୋଇଯାଇଛି ଓ ବଡ଼ି ମଧ୍ୟ ସଫ୍ଟ ହୋଇଯାଇଛି। ଏବେ ଏହି ତରକାରୀ ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ଚାରୋଟି ରସୁଣ କୋଲାକୁ ଏହିପରି ଛେଚି ନେଇଛି ଓ ଅଳ୍ପ ସୋରିଷ ଓ ଜିରା ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି ଓ ସେଥିରେ 2 ଚାମଚ ତେଲ ଦେଇଦେଇଛି। ସେଥିରେ ଲଙ୍କାକୁ ଆଡ଼୍ କରିନେବା ଓ ବର୍ତ୍ତମାନ ସେଥିରେ ସୋରିଷ ଓ ଜିରାକୁ ଦେଇଦେବା ଓ ଏହାକୁ ଟିକେ ଫୁଟିବାକୁ ଦେବା। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ଛୁଙ୍କ ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହି ଛୁଙ୍କକୁ ଆମେ ତରକାରୀରେ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ତରକାରୀକୁ ଆଉ ଗୋଟେ ମିନିଟ୍ କୁକ୍ କରିବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଲିଡ଼୍ କଭର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଆଳୁ, ବାଇଗଣ, ଟମାଟୋ ଓ ବଡ଼ିର ତରକାରୀ। ଆପଣ ଦେଖିପାରୁଥିବେ, ଏହା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହିପରି ଗରମ ଗରମ ତରକାରୀକୁ ଗରମ ଭାତ ସହିତ ସର୍ଭ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.